ତ ଚାଲନ୍ତୁ ଦେଖିବା କେମିତି ଆମେ ସେଟଅପ୍ କରିଥିଲୁ ଗାଡ଼ିରେ। ତ ଏଇଠି ଗଦି ଇଏ ପକେଇ ଦେଇଥିଲେ। ଗଦି ତଳେ ମୁଣ୍ଡ ଆଡ଼କୁ ବି ଆମର ଯେତିକି ମାନେ ବ୍ୟାଗ୍ରେ ଯେଉଁ ଜିନିଷ ସବୁ ଥିଲା, ସେ ଜିନିଷ ସବୁ ଦେଇ ଦେଇଥିଲେ। ତାପରେ ଗଦି, ତାପରେ ଏପଟେ ଆମେ ସୋଫାର ତକିଆ ନେଇ ଆସିଛୁ, ଯେହେତୁ ସାନ ଏପଟ ସେପଟ ହେବ, ତ ଯେମିତି ଡୋର୍ ପାଖକୁ ନ ପଳେଇ ଆସିବ ବୋଲି ତା ବାପା ଏଇଠି ଚାରିଆଡ଼େ ଦେଇ ଦେଇଛନ୍ତି ତକିଆ। ସୋଫାର ତକିଆଟା ଆକ୍ଚୁଆଲି ଟିକେ ଠିକ୍ ହେଲା, କାହିଁକି ବଡ଼ ବଡ଼ ସାଇଜ୍ର ତକିଆ ଥିଲା। ତାପରେ ଆମେ ସବୁ ସେଟଅପ୍ କରିକି ଦୁଇ ଛୁଆଙ୍କୁ ସେଇଠି ଛାଡ଼ିଲା ପରେ ଆମେ ଏଇଠି ଟିକେ ପଳେଇ ଆସିଲୁ ଉପରକୁ, ମାନେ ଲାଷ୍ଟ ଛୋଟ ଛୋଟ ଜିନିଷ ସବୁ ଯାହା ନେବାର ଥିଲା, ଯେମିତି ଟିକେ ଘୋଡ଼େଇବା ପାଇଁ ଛୋଟ ତକିଆ, ପାଣି ବୋଟଲ, ଏମିତି ସବୁ। ତ ଏଇସବୁ ନେଇଗଲୁ। ନେଇକି ଆମେ ଏବେ ଯାଉଛୁ ଭାରି ତଳକୁ, ସବୁ ଡୋର୍ ଫୋର୍ ଲକ୍ କରିକି। ତ ଏବେ ଆମର ଜର୍ଣ୍ଣି ହେଇଯିବ ଷ୍ଟାର୍ଟ। ତ ଚାଲନ୍ତୁ ମିଶିକି ଦେଖିବା ବାଟ ଘାଟ ସବୁ। ତାପରେ ଏପଟେ ତଳକୁ ଆମେ ଆସିଲୁ। ତଳକୁ ଆଇଲା ପରେ ଏଇଠି ଦୁଇ ଝିଅ ଆମର ବସିଛନ୍ତି। ସାନ ବୁଝିପାରୁନି କ'ଣ ଚାଲିଛି। ତାପରେ ଏମିତି ବସିଲା ପରେ ଆମେ ସେଇଠୁ ବାହାରିକି ଜଷ୍ଟ ମାନେ ଆମର ସୋସାଇଟି ଛାଡ଼ିକି 5 ମିନିଟ୍ ଭଳିଆ ହେଇଥିବ। 5 ମିନିଟ୍ ବି ବୋଧେ ମୁଁ ବହୁତ କହିଦେଉଛି। ଆଉ ସେମିତି ଝିଅ ବସି ବସି ଆକ୍ଚୁଆଲି କ'ଣ, ସେ ସକାଳୁ ଗାଧୁଆ ପାଧୁଆ କରିଦେଇଥିଲା ଆଉ ପୁରା ଫ୍ରେଶ୍ ଥିଲା। ଆଉ ସେ ଗାଧୁଆ ପାଧୁଆ ଖାଇ ସାରିଲେ ସେ ଟିକେ ଶୁଏ। ତ ତାର ଆଉ ସକାଳୁ ବି ଉଠିଥିଲା, ତ ନିଦ ତାକୁ ଭରପୁର, ସାଙ୍ଗେ ସାଙ୍ଗେ ସେ ଶୋଇପଡ଼ିଲା, ତାକୁ ମାନେ ଶୋଇବାକୁ ବି ପଡ଼ିଲାନି। ତାପରେ ଏଇଟା ଆମେ ପହଞ୍ଚି ଯାଇଥିଲୁ ଭୋପାଳ। ଏଇଟା ହେଉଛି ଭୋପାଳ। ତାପରେ ଭୋପାଳ ଆଗକୁ ମାନେ ବହୁତ ଜାଗାରେ ଆମେ ଦେଖିଲୁ, ଖାଇବା ପାଇଁ ଖୋଜିଲୁ, କିନ୍ତୁ ଏଇ ଯେଉଁ ଗ୍ୟାସ୍ର ଯେଉଁ ସର୍ଟେଜ୍ ସକାଶେ ବହୁତ ଢାବା ରେଷ୍ଟୁରାଣ୍ଟ ସବୁ ବନ୍ଦ ଥିଲା। ତ ଗୋଟେ ଜାଗାରେ ମିଳିଲା। ଇଏ ଫାଷ୍ଟ ଯାଇକି ଦେଖିକି ଆସିଲେ ମିଳୁଛି କି ନାହିଁ। ତାପରେ ଦେଖିଲୁ, ହଁ, ଭଲ ବି ଥିଲା। ତ ସେଠି ଯାଇକି ଖିଆପିଆ କରିଦେଲୁ। ତାପରେ ଆମେ ସେଠୁ ପୁଣି ବାହାରି ଗଲୁ। ଆଉ ଏଇଟା ଆକ୍ଚୁଆଲି ଗୋଟେ ନୂଆ ବାଟ। ଆମେ ସବୁବେଳେ ନାଗପୁର ହେଇକି ଯାଉ, କିନ୍ତୁ ଏଇଟା ହେଉଛି ଜବଲପୁର ବାଟ। ତ ଜବଲପୁରରେ ଏଇଟା ଗୋଟେ ମାନେ ଏମପିର ଫର୍ଷ୍ଟ ରେଡ଼୍ ରୋଡ଼ ଯାହାକୁ କୁହାଯାଏ। ଏଇଟା ଦେଖନ୍ତୁ ରେଡ଼୍ ରୋଡ଼। ଏଇ ରେଡ଼୍ ରୋଡ଼ ମାନେ ବାଘ, ମାନେ ସେତିକି ଏରିଆରେ ବାଘ ବାହାରନ୍ତି ବୋଲି ସେଇଟା ରେଡ଼୍ ମାନେ ବନା ହେଇଛି। ସେଥିପାଇଁକା ଆପଣ ସର୍ଚ୍ଚ କରିପାରିବେ ରେଡ଼୍ ରୋଡ଼ ବୋଲି। ତାପରେ ଏଇଠି ଗୋଟେ ହୋଟେଲ ଦେଖିଲୁ। ଆମେ 7:30 ପାଖାପାଖି ଆମେ ରହିଗଲୁ, କାହିଁକି ଇଏ କହିଲେ ଯେହେତୁ ଏତେ ସକାଳୁ ଉଠା ହେଇଥିଲା ଆଉ ଇଏ ଚଲେଇ ଚଲେଇକି ବହୁତ ଥକି ଯାଇଥିଲେ, ତ କହିଲେ ଆଜି ଏତେ ବାଟ ରହିଯିବା। ଆଉ ଯେହେତୁ ଆମ ପାଇଁ ନୂଆ ବାଟ ଥିଲା, ସେଥିପାଇଁ ଆଉ ବେଶୀ ଆଗକୁ ଆମେ ଗଲୁନୁ, କାହିଁକି ଆଗରେ କେତେ ବାଟରେ ହୋଟେଲ ଅଛି, କ'ଣ ଅଛି, ଆମେ ଏତେ ଭଲ ମାନେ ହୋଟେଲ ତ ଏମିତି ସର୍ଚ୍ଚ କଲେ ଜଣା ପଡ଼ିଯିବ, କିନ୍ତୁ ଆଇଡ଼ିଆ ନାହିଁ ନା ଭଲ ହୋଟେଲ, ଇଏ ହୋଟେଲ। ତ ଏଇଠି ଦେଖିଲୁ ଗୋଟେ ବାହାଘର ବି ହେଉଥିଲା, ତ ନିଶ୍ଚୟ ଭଲ ହୋଟେଲ ଥିବ। ତ ଏଇଠି ଆମେ ରହିଗଲୁ। ତାପରେ ଏଇଟା ହେଉଛି ଆମ ରୁମ୍। ତାପରେ ମଗେଇଲୁ ରାତିରେ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ ଆମେ କ'ଣ ସବୁ ମଗେଇଛୁ। ତ ଝିଅ ତ ତାର ଭାତ ପ୍ରିୟ, ସେ ତାର ଭାତ ମଗେଇଥିଲା, ନାନ୍, ପନିର ଆଉ ଚିଲି ମସରୁମ୍। ତ ଏମିତି ମିଶିକି ସମସ୍ତେ ସବୁ ଖିଆପିଆ କରିଦେଲୁ। ତାପରେ ଏଇଠି ଯେହେତୁ ବାହାଘର ଚାଲିଛି ଆଉ ବୋଧେ ଝିଅ ବାହାଘର, ସେଥିପାଇଁ ଏଇଠି ବରଯାତ୍ରୀ ଆସିଛି। ଆମେ ବରଯାତ୍ରୀ ଦେଖିକି ଟିକେ ଏନ୍ଜୟ କଲୁ। ଦେଖନ୍ତୁ ତାଙ୍କର ଏପଟର ବରଯାତ୍ରୀ। ତାପରେ ଏଇଟା ସକାଳେ ଆମେ ସବୁ ଗାଧୁଆ ପାଧୁଆ କରି କାମ ସାରିଦେଲୁ। ଏଇଟା କମ୍ପ୍ଲିମେଣ୍ଟାରୀ ଥିଲା ବ୍ରେକଫାଷ୍ଟ, ତ ଏଇଠି ପଳେଇ ଆସିଛୁ ଆମେ ଜଳଖିଆ ଖାଇବା ପାଇଁ। ତ ବଢ଼ିଆ ଆଉ ବହୁତ ବଢ଼ିଆ ଜଳଖିଆ ଆମ ଭାଗ୍ୟରେ ପଡ଼ିଲା ଏଇଥିପାଇଁକା, କାହିଁକିନା ଯେଉଁ ବାହାଘର ହେଉଥିଲା ସେମାନେ ବି ତାଙ୍କ ଗେଷ୍ଟ ପାଇଁକା ଏଇଠି ତାଙ୍କର ଜଳଖିଆ। ତ ହୋଟେଲ ବାଲା ତ ସେଇଟା ହିଁ ତ ଦେବେ ନା ତାଙ୍କର ଗେଷ୍ଟମାନଙ୍କୁ, ଆଉ ପ୍ଲସ୍ ଯେଉଁମାନେ ରୁମ୍ ବୁକ୍ କରିଥିବେ ସେମାନଙ୍କୁ। ତ ବହୁତ ବଢ଼ିଆ, ମାନେ ଭାଗ୍ୟକୁ ବହୁତ ବଢ଼ିଆ ଜଳଖିଆ ସବୁ ମିଳିଲା। ଆଉ ଆଳୁଚପ୍ ହେଇଥିଲା ସେଠି ଗୋଟେ, ମାନେ ଆଉ ମାନେ ବହୁତ ଦିନ ପରେ ମାନେ ମୁଁ ଏପଟ ମାନେ ଏମପି ସାଇଡ଼୍ରେ ମୁଁ ଏତେ ବଢ଼ିଆ ଆଳୁଚପ୍ ଖାଇଲି। ତାପରେ ସେଠି ଖିଆପିଆ କରି ଆମେ ପୁଣି ବାହାରି ଗଲୁ। ବାହାରିଲା ପରେ ତାପରେ ସିଧା ଆମେ ପହଞ୍ଚିଲୁ ରାୟପୁର। ଜଷ୍ଟ ରାୟପୁର ଟାଉନ୍ ପୂର୍ବରୁ, ମାନେ ବହୁତ ପୂର୍ବରୁ ଟିକେ ହେବ ସେଇଠି, ମାନେ ଛତିଶଗଡ଼। ସେଇଠି ଆମେ ଏଇଠି ମାନେ ଲଞ୍ଚ କରିବା ପାଇଁ ଏଇଠି ରହିଲୁ। ତ ଏଇଠି ଆମେ ମଗେଇଲୁ ଭାତ ଆଉ ପନିର ଆଉ ଡାଲି, ବାସ୍ ସେତିକି। ତାପରେ ସେଇଠି ଆମେ ଖିଆପିଆ କଲୁ। ତାପରେ ଟିକେ ଇଚ୍ଛା ହେଲା ଗୋଲାପଜାମୁନ ଖାଇବା ପାଇଁ, ଟିକେ ଗୋଲାପଜାମୁନ ବି ମଗେଇ ଦେଇଥିଲୁ। ସେଇଠୁ ଖାଇକି ବାହାରି ଗଲୁ। ବାହାରିଲା ପରେ ତାପରେ ଟିକେ ଇଭିନିଂରେ ଟିକେ ମାନେ ଭୋକ ହେଲା। ଖାଇବା ଭିଡ଼ିଓଟା ଲାଗି ଲାଗି ଅଛି, ତ ଭାବିବେନି ଖାଲି ଆମେ ଖାଉଥିଲୁ ଖାଉଥିଲୁ ବୋଲି। ଏଇଟା ପୁରା 2 ଦିନର ମାନେ ଭିଡ଼ିଓ ମୁଁ ଦେଖାଉଛି। ତାପରେ ସେଇଠୁ ଆମେ ଟିକେ ସ୍ନାକ୍ସ ଫ୍ନାକ୍ସ ଖାଇଲା ପରେ ବାହାରି ଗଲୁ ପୁଣି।